ବଡ଼ା ଜଲଦି ସରବା ଅଇଁଠାପାଲି ଫ୍ଲାଏଓଭର୍ ବନାକାମ୍। ବାର୍ ବାର୍ ସମୀକ୍ଷା କରୁଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ୍। ନିର୍ଦ୍ଧାରିତ୍ ସମୟ ଆଗରୁ କାମ୍ ସାରବାକେ ଏନ୍ଏଚ୍ଆଇର ଚେଷ୍ଟା। ଫ୍ଲାଏଓଭର୍ ବନଲେ ଟ୍ରାଫିକ୍ ସମସ୍ୟାର୍ ସୁଧାର ସାଙ୍ଗେ କମବା ଏକ୍ସିଡେଣ୍ଟ୍। 53 ନମ୍ବର ନ୍ୟାସନାଲ ହାଇୱେ ସମ୍ବଲପୁର ଅଇଁଠାପାଲି ଛକେ ଟ୍ରାଫିକ୍ ନିୟନ୍ତ୍ରଣ ଲାଗି 6 ଲେନ୍ର ଫ୍ଲାଏଓଭର୍ ବନା ଚାଲିଛେ। ଡାଙ୍ଗରପାଲି ରେଲୱେ ଓଭରବ୍ରିଜ୍ନୁ ପାଞ୍ଚଗଛିଆ ତକ୍ କାମ ଚାଲିଥିଲା ବେଲେ ଇଥିର୍ ଲାଗି 175 କୋଟି ଟଙ୍କା ମଞ୍ଜୁର ହେଇଛେ। 2026 ଡିସେମ୍ବର 20 ତକ୍ ଫ୍ଲାଏଓଭର୍ କାମ ଶେଷ ହେବା ନେଇ ସମୟ ଠିକ୍ କରାହେଇଛେ। ହେଲେ 30ନୁ ଜହ ପ୍ରତିଶତ କାମ ନିର୍ଦ୍ଧାରିତ ସମୟ ଆଗରୁ ସରବା ବୋଲି କହିଛନ୍ ଏନ୍ଏଚ୍ଆଇର ପ୍ରକଳ୍ପ ନିର୍ଦ୍ଦେଶକ।
मेन चीज़ ये है कि ये 6 लेन फ्लाईओवर है, जो हमारा यहाँ पे ऐंठापाली जंक्शन में जितना भी ट्रैफिक की वजह से कंजेशन होता है वो उसको ईज़ ऑफ करने वाला है। ठीक है, कंप्लीशन डेट इसकी 20 दिसंबर 2026 है, लेकिन हमारा ये जो प्रोजेक्ट स्पीड में चल रहा है और हमारे जो माइलस्टोन्स होते हैं वो हम वेल बिफोर अचीव कर रहे हैं। जो अभी प्लानिंग चल रही है उसके हिसाब से हम इसको इसके कंप्लीशन डेट से पहले कंप्लीट करने की प्लानिंग में हैं। और इसमें हमारा स्टेट गवर्नमेंट का बड़ा सपोर्ट रहा और यहाँ के जो माननीय एमपी हैं प्रधान जी, वो जो मीटिंग्स बुलाते रहते हैं, बॉटलनेक मीटिंग बुलाते रहते हैं सारे डिपार्टमेंट को लेकर के, उससे हम लोगों को बड़ी सहूलियत होती है, हमारे मैटर फटाफट सॉल्व होते हैं। उस वजह से ये तीनों प्रोजेक्ट, not only ये ऐंठापाली फ्लाईओवर का, बाकी दो प्रोजेक्ट भी हमारे टाइमलाइन से पहले चल रहे हैं और उसके पहले कंप्लीट करने की प्लानिंग में है।
ଫ୍ଲାଏଓଭର୍ ବନଲା ଉତାରୁ ବରଗଡ଼, ଝାରସୁଗୁଡ଼ା, ଦେବଗଡ଼ ଆର୍ କଟକ ଆଡ଼ୁ ଆଉଥିବାର ବଡ଼ଭାରୀ ଗାଡ଼ି ସହର ଭିତରେ ନାଇଁ ପଶିକି ଉପରୁ ଯିବା, ଯେନ୍ଥିର୍ ଲାଗି ଟ୍ରାଫିକ୍ ସମସ୍ୟାନେ ସୁଧାର ସାଙ୍ଗେ ଏକ୍ସିଡେଣ୍ଟର ସଂଖ୍ୟା ଭିଲ୍ କମବା। ସିଆଡ଼େ ବାର ବାର କାମର ତଦାରଖ କରୁଛନ୍ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ୍।
2027ରେ କମ୍ପ୍ଲିଟ୍ ହେବାର କଥା, କିନ୍ତୁ ଯାହା ଆମେ ଖବର ନେଲୁ କି 2026ରେ କମ୍ପ୍ଲିଟ୍ ହେଇଯିବ। ତ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଜମି ଅଧିଗ୍ରହଣ ହେଉ କି କାମ ହେଉ, ବହୁତ ସ୍ପିଡ଼ ହେଉଛି। ଆଉ ଯଦ୍ୱାରା ଯେଉଁ ବିପଦ ହେଉଥିଲା ଅଇଁଠାପାଲି, ଯଥାଶୀଘ୍ର ତାର ସଲ୍ଭ ହେଇଯିବ। ସେଥିପାଇଁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ସ୍ପେସିଆଲି ଆମର ସାଂସଦ ତଥା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ।
ବଡ଼ ବଡ଼ ଯେଉଁ ଭାରୀ ଯାନ ଗୁଡ଼ାକ ଆସୁଛନ୍ତି, ସେଟା ଦ୍ୱାରା ପ୍ରାୟ ଟ୍ରାଫିକ୍ ସମସ୍ୟା ହେଉଛି। ଆଉ ଯେଉଁଠାରେ ଅଛି ସେଗୁଡ଼ା ଅନେକ ଗୁଡ଼ିଏ ସ୍କୁଲ କଲେଜ ଅଛି, ସେକେଣ୍ଡ ୟୁନିଭର୍ସିଟି ଅଛି ଏବଂ ଜନବସତି ଅଞ୍ଚଳ ସେଇଟା। ତ ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ଗୁରୁତର ଭାବରେ ହେଉଛି। କିନ୍ତୁ ଏ ଫ୍ଲାଏଓଭର୍ ହେଲେ ଡାଇଭର୍ସନ୍ ହେବ, ଟ୍ରାଫିକ୍ର ଡାଇଭର୍ସନ୍ ହେବ। ସାଧାରଣ ଯେଉଁ ସମ୍ବଲପୁର ଜନବସତି ତାଙ୍କୁ ଟିକେ ସେମାନେ ଉପକୃତ ହେବେ ଏବଂ ଯେଉଁ ଭାରୀ ଯାନ ଅଛି ସେମାନେ ସୁରୁଖୁରୁରେ ସେମାନେ ଯାଇପାରିବେ କୌଣସି।
ବଦଲିଛେ ସରକାର, ଚାଲିଛେ ଜୋରସୋର କାମ। ଅଇଁଠାପାଲି ଫ୍ଲାଏଓଭର୍ ଲାଗି ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭିଲ୍ ଧନ୍ୟବାଦ ଦେଇଛନ୍ ଲୁକେ। ସମ୍ବଲପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲ ସେନ୍ଦ୍ରିଆଙ୍କ ସାଙ୍ଗେ ମଲୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।